Dear students, welcome to Tapas Tutorial Odisha. Students, ଆସନ୍ତୁ ଟେନ୍ସର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ପୂର୍ବରୁ ଏହି ଟେନ୍ସ ଉପରେ ଦୁଇଟି ଭିଡ଼ିଓ ହେଇଛି। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଅଛି, କ୍ଲିକ୍ କରି ଦେଖିପାରିବେ ଏବଂ ସହଜରେ ବୁଝିପାରିବେ। ଆଜି ଆସନ୍ତୁ ଆମେ ଆଲୋଚନା କରିବା ପ୍ରେଜେଣ୍ଟ ଇଣ୍ଡିଫିନାଇଟ୍ ବା ସିମ୍ପଲ ପ୍ରେଜେଣ୍ଟ ଟେନ୍ସ। ଏହାକୁ ଓଡ଼ିଆରେ କୁହାଯାଏ ଅନିଶ୍ଚିତ ବର୍ତ୍ତମାନ କାଳ। ଏହା ଉପରେ ଆଧାରିତ ଯେଉଁ ଚାରୋଟି ସେଣ୍ଟେନ୍ସ ଅଛି, ତାହା ଉପରେ ଆମେ ଭିଭିଡଲି ଆଲୋଚନା କରିବା। ଏହି ପ୍ରେଜେଣ୍ଟ ଇଣ୍ଡିଫିନାଇଟ୍ ବା ସିମ୍ପଲ ପ୍ରେଜେଣ୍ଟ ଟେନ୍ସ ବା ଏହାକୁ ଓଡ଼ିଆରେ ଅନିଶ୍ଚିତ ବର୍ତ୍ତମାନ କାଳ ବୋଲି କୁହାଯାଏ। ଏହାର ଚାରିଗୋଟି କ୍ୟାଟାଗୋରୀ ସେଣ୍ଟେନ୍ସ ଅଛି। ଆସନ୍ତୁ ତା ଉପରେ ଆମେ ଆଲୋଚନା କରିବା। ଏକରେ ହେଉଛି ଏଫର୍ମେଟିଭ ସେଣ୍ଟେନ୍ସ, ଆସ୍ତିବାଚକ ବା ସକାରାତ୍ମକ ବାକ୍ୟ। ଦୁଇରେ ହେଉଛି ନେଗେଟିଭ ସେଣ୍ଟେନ୍ସ, ନାସ୍ତିବାଚକ ବା ନକାରାତ୍ମକ ବାକ୍ୟ। ତିନିରେ ହେଉଛି ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସ ବା ପ୍ରଶ୍ନବାଚକ ବାକ୍ୟ। ଚାରିରେ ହେଉଛି ନେଗେଟିଭ ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସ, ନକାରାତ୍ମକ ପ୍ରଶ୍ନବାଚକ ବାକ୍ୟ। ଆସନ୍ତୁ ଆମେ ଏଇ ଚାରୋଟି ସେଣ୍ଟେନ୍ସ ଉପରେ ଭିଭିଡଲି ଆଲୋଚନା କରିବା। ପ୍ରଥମେ ଆସନ୍ତୁ ଆଲୋଚନା କରିବା ଏଫର୍ମେଟିଭ ସେଣ୍ଟେନ୍ସ ବା ଆସ୍ତିବାଚକ ବା ସକାରାତ୍ମକ ବାକ୍ୟ। ଏହାର ଫର୍ମୁଲାଟି ହେଉଛି ସବଜେକ୍ଟ ପ୍ଲସ୍ ଭାର୍ବ। ଭାର୍ବ ସହିତ କ'ଣ ହବ? ଏସ୍ କିମ୍ବା ଇଏସ୍ କିମ୍ବା is ଯୋଗ ହବ, ପ୍ଲସ୍ ଅବଜେକ୍ଟ। ଆସନ୍ତୁ ଆମେ ଏକ୍ଜାମ୍ପଲ ମାଧ୍ୟମରେ ବୁଝିବା। Example, we play cricket. ଆମ୍ଭେମାନେ କ୍ରିକେଟ ଖେଳୁ। ଏଇଥିରେ we ହେଉଛି ସବଜେକ୍ଟ, ପ୍ଲେ ହେଉଛି ଭାର୍ବ, କ୍ରିକେଟ ହେଉଛି ଅବଜେକ୍ଟ। ଅନ୍ୟ ଗୋଟେ ଉଦାହରଣ ନେବା। I play, ମୁଁ ଖେଳେ। ଏଥିରେ I ହେଉଛି ସବଜେକ୍ଟ, ପ୍ଲେ ହେଉଛି ଭାର୍ବ। ଆଉ ଗୋଟିଏ ଏକ୍ଜାମ୍ପଲ ନେବା। Tapas plays cricket. Tapas cricket ଖେଳେ। ଏହି ସେଣ୍ଟେନ୍ସରେ ତାପସ ହେଉଛି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ତେଣୁ ଭାର୍ବ ସହିତ ଏସ୍ କିମ୍ବା ଇଏସ୍ କିମ୍ବା is ଯୋଗ ହେଇଥାଏ। ତାହେଲେ ଏଠାରେ ଭାର୍ବ କିଏ? ପ୍ଲେଜ୍। ତାହେଲେ ପ୍ଲେ ପାଖରେ ଏସ୍ ସଂଯୋଗ ହେଇଛି। ଦୁଇ ନମ୍ବରରେ ଆମେ ଆଲୋଚନା କରିବା ନେଗେଟିଭ ସେଣ୍ଟେନ୍ସ ବା ନାସ୍ତିବାଚକ ବା ନକାରାତ୍ମକ ବାକ୍ୟ। ଫର୍ମୁଲାଟି ହେଉଛି ସବଜେକ୍ଟ ପ୍ଲସ୍ do କିମ୍ବା ଡଜ୍ ପ୍ଲସ୍ not, ଯେହେତୁ ନାସ୍ତିବାଚକ, ପ୍ଲସ୍ ଭାର୍ବ ପ୍ଲସ୍ ଅବଜେକ୍ଟ। ଏବେ ମନକୁ ଆସିଥିବ, ଡୁ କୋଉଠି ବ୍ୟବହାର କରିବା, ଡଜ୍ କୋଉଠାରେ ବ୍ୟବହାର କରିବା। I, we, you, they plural noun ପାଖରେ do not use କରିଥାଉ। ସେହିପରି he, she, it, name singular noun ପାଖରେ ଡଜ୍ not ବ୍ୟବହାର କରିଥାଉ। ଆସନ୍ତୁ ଆମେ ଏକ୍ଜାମ୍ପଲ ମାଧ୍ୟମରେ ବୁଝିବା। ଏକ୍ଜାମ୍ପଲ, you play, ତୁମେ ଖେଳ। ଏଇ ବାକ୍ୟଟିକୁ ଆମେ ନେଗେଟିଭ କରିବା। ତାହେଲେ ଏଠାରେ you ହେଉଛି ସବଜେକ୍ଟ। ତାହେଲେ ଏହାକୁ ଯେତେବେଳେ ଆମେ ନେଗେଟିଭ କରିବା, you do not play, ତୁମେ ଖେଳ ନାହଁ। ଏହାକୁ ସର୍ଟ ଫର୍ମରେ ଲେଖିଲେ ହେବ you don't play, ତୁମେ ଖେଳ ନାହିଁ। ଅନ୍ୟ ଗୋଟେ ଉଦାହରଣ ନେବା। He plays cricket. ସେ କ୍ରିକେଟ ଖେଳେ। ଏଠାରେ କ'ଣ? ହି ହେଉଛି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର। ତାହେଲେ ହି ପାଖରେ ଡଜ୍ not use କରିବା। ୟୁଜ କଲେ କ'ଣ ହବ ନେଗେଟିଭ ସେଣ୍ଟେନ୍ସରେ? He does not play cricket. ଏହାକୁ ସର୍ଟ ଫର୍ମରେ ଲେଖିଲେ ହେବ he doesn't play cricket. ଦେଖନ୍ତୁ, ଏଇ ବାକ୍ୟରେ ଆମେ ପ୍ଲେ ପାଖରେ ଏସ୍ ଲେଖା ହେଇଥିଲା, କିନ୍ତୁ ଏଠାରେ ଯେତେବେଳେ ନେଗେଟିଭ କଲେ ସେତେବେଳେ ଏସ୍ କୁ ଆମେ ଉଠେଇଦେଲୁ, କାରଣ ଆମେ ବାକ୍ୟରେ ଡଜ୍ ଲେଖିଲା ବେଳେ ମେନ୍ ଭାର୍ବ ପାଖରେ ଏସ୍ କିମ୍ବା ଇଏସ୍ ଯୋଗ କରିନଥାଏ, କାହିଁକି ନା ସେ ଗ୍ରାମାଟିକାଲି ଭୁଲ ହେଇଥାଏ। ଷ୍ଟୁଡେଣ୍ଟସ୍, ମନେ ରଖିବେ, ଏଇ ନେଗେଟିଭ ସେଣ୍ଟେନ୍ସ ଲେଖିଲା ବେଳେ ଆମେ ନେଭର ବ୍ୟବହାର କରିଥାଉ।
ନେଭର ମାନେ ହେଉଛି କେବେ ନୁହେଁ ବା କଦାପି ନୁହେଁ। ଫର୍ମୁଲାଟି ହେଉଛି subject plus never plus verb ସହିତ ଏସ୍ କିମ୍ବା ଇଏସ୍ କିମ୍ବା is ଯୋଗ ହେଇଥାଏ, ପ୍ଲସ୍ ଅବଜେକ୍ଟ। ଆସନ୍ତୁ ଆମେ ଏକ୍ଜାମ୍ପଲ ମାଧ୍ୟମରେ ବୁଝିବା। Example, Tapas never plays cricket. Tapas କେବେ ହେଲେ କ୍ରିକେଟ ଖେଳେ ନାହିଁ। ଆଉ ଗୋଟେ ଉଦାହରଣ ଦେଖିବା। My brother never ride bike. ମୋ ଭାଇ କଦାପି ଗାଡ଼ି ଚଢ଼ନ୍ତି ନାହିଁ। 3 ନମ୍ବର, ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସ ବା ପ୍ରଶ୍ନବାଚକ ବାକ୍ୟ। ଏହାର ଫର୍ମୁଲାଟି ହେଉଛି ଡୁ କିମ୍ବା does plus subject plus verb plus object. ମନକୁ ଆସୁଥିବ ଡୁ କେଉଁଠାରେ ବ୍ୟବହାର କରାଯିବ ଆଉ ଡଜ୍ କେତେବେଳେ ବ୍ୟବହାର କରାଯିବ। I, we, you, they plural noun ପାଖରେ ଡୁ ବ୍ୟବହାର ହେବ। He, she, it, name singular noun ପାଖରେ ଡଜ୍ ବ୍ୟବହାର କରିବ। ଆସନ୍ତୁ ଆମେ ଏକ୍ଜାମ୍ପଲ ମାଧ୍ୟମରେ ବୁଝିବା। Example, you go to market. ତୁମେ ବଜାରକୁ ଯାଅ। ଏଠାରେ you ହେଉଛି କ'ଣ? ସବଜେକ୍ଟ। ଏଠାରେ you ହେଉଛି ସବଜେକ୍ଟ, ତେଣୁ ଡୁ ବ୍ୟବହାର କରିବା। ଏହାକୁ ଯେତେବେଳେ ଆମେ ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସରେ ପରିଣତ କରିବା, Do you go to market? ତୁମେ ମାର୍କେଟ ଯାଅ। ଦେଖନ୍ତୁ, ଏଠାରେ ଆମେ ସେଣ୍ଟେନ୍ସରେ ପ୍ରଥମେ ଡୁ ଲେଖିଦେଲେ, ତାପରେ ସେଣ୍ଟେନ୍ସଟି ଯାହା ଅଛି ତାହାକୁ ଆମେ ଲେଖିଦେଲେ। ସେହିପରି ଅନ୍ୟ ଗୋଟେ ଉଦାହରଣ ନେବା, Lucy plays. ତାହେଲେ ଲୁସି ଖେଳେ। ଏଠାରେ ଲୁସି ହେଉଛି କ'ଣ? ଗୋଟେ ନାମ। ଯେତେବେଳେ ନାମ ଥିବ ତାହେଲେ କ'ଣ ବ୍ୟବହାର କରିବା? ଡଜ୍। ତାହେଲେ ଡଜ୍ ପ୍ରଥମେ ଲେଖିଦେବା, ଡଜ୍। ତାପରେ ସେଣ୍ଟେନ୍ସ କ'ଣ ଅଛି? Lucy plays. ତାହେଲେ ଲୁସି ପ୍ଲେ, ଲୁସି ଖେଳେ କି? ଆସନ୍ତୁ ଆମେ WH ୱାର୍ଡର ବ୍ୟବହାର କେମିତି ହେଉଛି ତା ଉପରେ ଆଲୋଚନା କରିବା। WH word କେଉଁ ଗୁଡ଼ିକ? What କ'ଣ, ହ୍ୱାଇ କାହିଁକି, ହାଉ କିପରି, when କେତେବେଳେ, ହ୍ୱେୟାର କେଉଁଠାରେ, ହୁମ୍ କାହାକୁ, ୱିଥ୍ ହୁମ୍ କାହା ସହିତ। ଏହାକୁ ଆମେ WH word ବୋଲି କହିବା। ଏହାର ଫର୍ମୁଲାଟି ହେଉଛି WH word plus do କିମ୍ବା does plus subject plus verb plus object. ଆସନ୍ତୁ WH ୱାର୍ଡର ଆଉ ଗୋଟେ ୱାର୍ଡ ଦେଖିବା, ହୁ। ହୁ ଯେତେବେଳେ ଆମେ ୟୁଜ୍ କରିବା, ତାର ଫର୍ମୁଲାଟା ହେଉଛି ହୁ ପ୍ଲସ୍ ଭାର୍ବ, ଭାର୍ବ ସହିତ କ'ଣ ରହିବ? ଏସ୍ କିମ୍ବା ଇଏସ୍ କିମ୍ବା is plus object. ଆଉ ଗୋଟିଏ WH ୱାର୍ଡର ବ୍ୟବହାର ଉପରେ ଆଲୋଚନା କରିବା, ଯାହାକି which, whose, how much, how many. ଏହାର ଫର୍ମୁଲାଟି ହେଉଛି WH plus object plus do କିମ୍ବା does plus subject plus V1। ଏବେ ଆସନ୍ତୁ ଆମେ ଆଲୋଚନା କରିବା ନେଗେଟିଭ ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସ, ନକାରାତ୍ମକ ପ୍ରଶ୍ନବାଚକ ବାକ୍ୟ। ଏହାର ଫର୍ମୁଲାଟି ହେଉଛି ଡୁ କିମ୍ବା does plus subject plus not plus verb plus object. ସେକେଣ୍ଡଟି ହେଉଛି do not କିମ୍ବା does not plus subject plus V1 plus object. ଆସନ୍ତୁ ଆମେ ଏକ୍ଜାମ୍ପଲ ମାଧ୍ୟମରେ ବୁଝିବା। Example, I do not go to school. ମୁଁ ସ୍କୁଲ ଯାଏ ନାହିଁ। ଏହାକୁ ଯେତେବେଳେ ଆମେ ନେଗେଟିଭ ଇଣ୍ଟରୋଗେଟିଭ ସେଣ୍ଟେନ୍ସରେ ପ୍ରକାଶ କରିବା, ପ୍ରଥମେ ଆସନ୍ତୁ ଆମେ ଫାର୍ଷ୍ଟ ରୁଲ ଅନୁସାରେ କରିବା। First rule, do I not go to school? ମୁଁ ସ୍କୁଲ ଯାଏ ନାହିଁ କି? ଏଟା ଫାର୍ଷ୍ଟ ରୁଲ ଅନୁସାରେ କଲେ। ସେକେଣ୍ଡ ରୁଲଟି ହେଉଛି I do not go to school. ଏହାକୁ ଯେତେବେଳେ ଆମେ ସେକେଣ୍ଡ ରୁଲ ଅନୁସାରେ ପ୍ରକାଶ କରିବା, Don't I go to school? ଏବେ ଆସନ୍ତୁ ଆମେ ଏଇ ଯେଉଁ ପ୍ରେଜେଣ୍ଟ ଇଣ୍ଡିଫିନାଇଟ୍ ବା ସିମ୍ପଲ ପ୍ରେଜେଣ୍ଟ ଟେନ୍ସର ଚାରିଗୋଟି ସେଣ୍ଟେନ୍ସକୁ ଆମେ ଗୋଟେ ଟେବୁଲ ମାଧ୍ୟମରେ ବୁଝିବା। ପ୍ରେଜେଣ୍ଟ ଇଣ୍ଡିଫିନାଇଟ୍ ବା ସିମ୍ପଲ ପ୍ରେଜେଣ୍ଟ ଟେନ୍ସ, ଅନିଶ୍ଚିତ ବର୍ତ୍ତମାନ କାଳ। ଏହାକୁ ଯେତେବେଳେ ଆମେ ଫାର୍ଷ୍ଟ ପର୍ସନରେ ବୁଝିବା, ହେଲ୍ପିଂ ଭାର୍ବ ଏଠାରେ ନେଇଛୁ ଆମେ ଡୁ ଅର୍ ଡଜ୍, ଆଉ ମେନ୍ ଭାର୍ବ ନେଇଛୁ ଗୋ, ୱେଣ୍ଟ, ଗନ୍। ଫାର୍ଷ୍ଟ ପର୍ସନ ଯେତେବେଳେ ଏଫର୍ମେଟିଭ ସେଣ୍ଟେନ୍ସରେ ସିଙ୍ଗୁଲାର ନମ୍ବରରେ ହେବ I go, ମୁଁ ଯାଏ। ପ୍ଲୁରାଲରେ we go, ଆମ୍ଭେମାନେ ଯାଉ। ସେହିପରି ନେଗେଟିଭ ସେଣ୍ଟେନ୍ସ ରେ ହେବ ସିଙ୍ଗୁଲାର ନମ୍ବରରେ ଫାର୍ଷ୍ଟ ପର୍ସନରେ I do not go କିମ୍ବା ଏହାକୁ ଆମେ ଲେଖିପାରିବା I don't go, ମୁଁ ଯାଏ ନାହିଁ। ସେହିପରି ପ୍ଲୁରାଲରେ we do not go କିମ୍ବା ଏହାକୁ ଆମେ ଲେଖିପାରିବା we don't go, ଆମ୍ଭେମାନେ ଯାଉ ନାହିଁ। ସେହିପରି ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସରେ ସିଙ୍ଗୁଲାର ନମ୍ବରରେ do I go, ମୁଁ ଯାଏ କି? ସେହିପରି ପ୍ଲୁରାଲ ନମ୍ବରରେ do you go, ଆମ୍ଭେମାନେ ଯାଉ କି? ନେଗେଟିଭ ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସରେ ସିଙ୍ଗୁଲାର ନମ୍ବରରେ do I not go କିମ୍ବା ଏହାକୁ ଆମେ ଲେଖିପାରିବା don't I go, ମୁଁ ଯାଏ ନାହିଁ କି? ସେହିପରି ପ୍ଲୁରାଲରେ do we not go କିମ୍ବା don't we go, ଆମ୍ଭେମାନେ ଯାଉନାହିଁ କି? ଏବେ ତ ଆମେ ଫାର୍ଷ୍ଟ ପର୍ସନ ବିଷୟରେ ଜାଣିଲୁ। ଏବେ ଆସନ୍ତୁ ଆମେ ଜାଣିବା ସେକେଣ୍ଡ ପର୍ସନ। ଏବେ ଆସନ୍ତୁ ଆମେ ଆଲୋଚନା କରିବା second person. Helping verb do or does, main verb ହେଉଛି ଗୋ, ୱେଣ୍ଟ, ଗନ୍। ତାହେଲେ ଏଫର୍ମେଟିଭ ସେଣ୍ଟେନ୍ସରେ ସିଙ୍ଗୁଲାର ନମ୍ବରରେ ସେକେଣ୍ଡ ପର୍ସନରେ ସେଣ୍ଟେନ୍ସଟି ହେଉଛି you go, ତୁ ଯାଉ। ସେହିପରି ପ୍ଲୁରାଲରେ you go, ତୁମ୍ଭେମାନେ ଯାଅ। ନେଗେଟିଭ ସେଣ୍ଟେନ୍ସରେ you do not go, ଏହାକୁ ଆମେ ବି ଲେଖିପାରିବା you don't go, ତୁ ଯାଉ ନାହିଁ। ପ୍ଲୁରାଲରେ you do not go କିମ୍ବା ଏହାକୁ ଲେଖିପାରିବା you don't go, ତୁମ୍ଭେମାନେ ଯାଅ ନାହିଁ। ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସରେ ସିଙ୍ଗୁଲାର ନମ୍ବରରେ do you go, ତୁ ଯାଉ କି? ପ୍ଲୁରାଲରେ do you go, ତୁମ୍ଭେମାନେ ଯାଅ କି? ନେଗେଟିଭ ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସ ସିଙ୍ଗୁଲାର ନମ୍ବରରେ do you not go କିମ୍ବା ଏହାକୁ ଆମେ ଲେଖିପାରିବା don't you go, ତୁ ଯାଉ ନାହିଁ କି? ସେହିପରି ପ୍ଲୁରାଲରେ do you not go କିମ୍ବା don't you go, ତୁମ୍ଭେମାନେ ଯାଅ ନାହିଁ କି? ଏବେ ଆସନ୍ତୁ ଆମେ ଆଲୋଚନା କରିବା ଥାର୍ଡ ପର୍ସନ। ଥାର୍ଡ ପର୍ସନ ଯେତେବେଳେ ଆମେ ଏଫର୍ମେଟିଭ ସେଣ୍ଟେନ୍ସ ମେକିଂ କରିବା, ସିଙ୍ଗୁଲାର ନମ୍ବରରେ ହେବ ହି କିମ୍ବା ସି ଗୋଜ୍, ସେ ଯାଏ। ପ୍ଲୁରାଲରେ ଦେ ଗୋ, ସେମାନେ ଯାଆନ୍ତି। ସେହିପରି ନେଗେଟିଭ ସେଣ୍ଟେନ୍ସ ସିଙ୍ଗୁଲାର ନମ୍ବରରେ ହି କିମ୍ବା ସି ଡଜ୍ not ଗୋ, ଏହାକୁ ଆମେ ଲେଖିପାରିବା ହି କିମ୍ବା ସି ଡଜ୍ not କୁ ଡଜଣ୍ଟ ଗୋ, ସେ ଯାଆନ୍ତି ନାହିଁ। ସେହିପରି ପ୍ଲୁରାଲରେ they do not go ବା they don't go, ସେମାନେ ଯାଆନ୍ତି ନାହିଁ। ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସ ଯେତେବେଳେ ସିଙ୍ଗୁଲାର ନମ୍ବରରେ ପ୍ରକାଶ କରିବା, ଡଜ୍ ହି କିମ୍ବା ସି ଗୋ, ସେ ଯାଏ କି? ସେହିପରି ପ୍ଲୁରାଲରେ do they go, ସେମାନେ ଯାଆନ୍ତି କି? ନେଗେଟିଭ ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସରେ ଯେତେବେଳେ ସିଙ୍ଗୁଲାର ନମ୍ବରରେ ପ୍ରକାଶ କରିବା, ଡଜ୍ ହି କିମ୍ବା ସି not ଗୋ କିମ୍ବା ଏହାକୁ ଲେଖିପାରିବା ଡଜଣ୍ଟ ହି କିମ୍ବା ସି ଗୋ, ସେ ଯାଏ ନାହିଁ କି? ପ୍ଲୁରାଲ ନମ୍ବରରେ ଯେତେବେଳେ ଆମେ ପ୍ରକାଶ କରିବା, do they not go କିମ୍ବା don't they go, ସେମାନେ ଯାଆନ୍ତି ନାହିଁ କି? ଷ୍ଟୁଡେଣ୍ଟସ୍, ଆଜିର ଏଇ ଟେନ୍ସ କ୍ଲାସଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ମତାମତ ଦେବେ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଦେଖୁଥାନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା କି ଆପଣ ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। Thank you.